ସୁବର୍ଣ୍ଣପୁର ଜିଲ୍ଲା କ୍ରୀଡ଼ା ସଂଘ ତରଫରୁ ଆସନ୍ତା 13 ଓ 14 ତାରିଖରେ ସୁବର୍ଣ୍ଣପୁର ଡିଷ୍ଟ୍ରିକ୍ଟ ଏନୁଏଲ ଏଥଲେଟିକ ମିଟ୍ ଅନୁଷ୍ଠିତ ହେବା ନେଇ ସାମ୍ବାଦିକ ସମ୍ମିଳନୀ। ଆସନ୍ତାକାଲି ସକାଳ 8ଟାରେ ସୁରେଶ୍ୱରୀ ମନ୍ଦିର ପ୍ରାଙ୍ଗଣରୁ ଏକ ଶୋଭାଯାତ୍ରାରେ ଗାନ୍ଧୀ ପଡ଼ିଆକୁ 9ଟା 30ରେ ପହଞ୍ଚି କ୍ରୀଡ଼ା ସଂଘ ସଭାପତି ତଥା ସୁବର୍ଣ୍ଣପୁର ଜିଲ୍ଲାପାଳ ଡକ୍ଟର ନୃପରାଜ ସାହୁଙ୍କ ଦ୍ୱାରା ଉଦ୍ଘାଟନ ହେବା ନେଇ ଗଣମାଧ୍ୟମ ଜରିଆରେ ସୂଚନା ଦେଇଛନ୍ତି ଜିଲ୍ଲା କ୍ରୀଡ଼ା ସଂଘ ସମ୍ପାଦକ ପୀୟୂଷ କୁମାର ପଣ୍ଡା।
ଡିଷ୍ଟ୍ରିକ୍ଟ ଆଥଲେଟିକ୍ ଆସୋସିଏସନ୍ ସୁବର୍ଣ୍ଣପୁର ତରଫରୁ ଆସନ୍ତା ଡିସେମ୍ବର 13 ଓ 14 ତାରିଖ ଗାନ୍ଧୀ ଷ୍ଟାଡିୟମରେ ସୁବର୍ଣ୍ଣପୁର ଡିଷ୍ଟ୍ରିକ୍ଟ ଏନୁଏଲ ଏଥଲେଟିକ ମିଟ୍ ଅନୁଷ୍ଠିତ ହେବ, ଯେନ୍ଟାକି under 14, under 16, under 18, under 20, 23, men, women and ଭେଟେରାନରେ total ଆଜି ପର୍ଯ୍ୟନ୍ତ 765 ଜଣ ରେଜିଷ୍ଟ୍ରେସନ କରିଛନ୍, ଯେନ୍ଟାକି ସୋନପୁର ଜିଲ୍ଲା ଲାଗି ଗୋଟେ ଭଲ ପ୍ଲାଟଫର୍ମଟେ ହେବା। ଆଥଲେଟିକ୍ରେ ଆମର 765 ଜଣ ରେଜିଷ୍ଟ୍ରେସନ କରିବା ଗୋଟେ ବହୁତ ବଡ଼ ହେ, ଯେନ୍ଟାକି ଆମର ସ୍କୁଲରୁ ସବୁ ପୁଅ ଝିଅମାନେ ଆସିବେ, ଯେନ୍ଟାକି ସେମାନେ ତାଙ୍କର ଇନେ ପ୍ରତିଭା ଦେଖାବେ। ସେନୁ ଜଣେ ଭଲ ଖେଳିକି ଜଣେ ଷ୍ଟେଟ୍ ଲେଭେଲ ହେଇକିରି ଜଣେ ନ୍ୟାସନାଲ ଲେଭେଲ ତକ ବି ଯାଇପାରବା। ଆଉ ଡିଷ୍ଟ୍ରିକ୍ଟ ଆଥଲେଟିକ୍ ମିଟ୍ଟା ପ୍ରତିବର୍ଷ ହେବା ଦ୍ୱାରା ଆମ ଜିଲ୍ଲାରୁ ବହୁତ ପ୍ରତିଭା ବାହାରୁଛନ୍, ଯେନ୍ଟାକି ଆମ ସୁବର୍ଣ୍ଣପୁର ଜିଲ୍ଲା ପାଇଁ ଗୌରବ। ପ୍ରତିବର୍ଷ ଡିଷ୍ଟ୍ରିକ୍ଟ ଆଥଲେଟିକ୍ ମିଟ୍ ବି ଯେନ୍ ହଉଛି, ଆମର ଷ୍ଟେଟ୍ରେ ଯେନ୍ ହଉଛି, ସୁବର୍ଣ୍ଣପୁର ଜିଲ୍ଲାରୁ ପ୍ରତିବର୍ଷ ଆମେ ମେଡ଼ାଲ ଆଣୁଛୁ, ଯେନ୍ଟାକି ସୁବର୍ଣ୍ଣପୁର ଜିଲ୍ଲା ପାଇଁ ବହୁତ ଗର୍ବର ବିଷୟ ହେ। ଆଉ ସମସ୍ତଙ୍କ ସହଯୋଗ ରହୁ, ଯେନ୍ଟା ସୁବର୍ଣ୍ଣପୁର ଡିଷ୍ଟ୍ରିକ୍ଟ ଆଥଲେଟିକ୍ ଏନୁଆଲ ମିଟ୍ ଭଲସେ ସକ୍ସେସ୍ ହେଲା। ପୀୟୁଷ କୁମାର ପଣ୍ଡା, ଜେନେରାଲ ସେକ୍ରେଟାରୀ, ଡିଷ୍ଟ୍ରିକ୍ଟ ଆଥଲେଟିକ୍ ଆସୋସିଏସନ୍, ସୁବର୍ଣ୍ଣପୁର।
ଏହି ବାର୍ଷିକ କ୍ରୀଡ଼ା ଉତ୍ସବ ଡିସେମ୍ବର 13 ଓ 14 2 ଦିନ ବ୍ୟାପୀ ହେବାକୁ ଥିବାବେଳେ ବାଳକ ଓ ପୁରୁଷ ଖେଳାଳି 419 ଜଣ ଅଂଶଗ୍ରହଣ କରିବାକୁ ଥିବାବେଳେ ବାଳିକା ଓ ମହିଳା ଖେଳାଳି 304 ଜଣ ଅଂଶଗ୍ରହଣ କରିବା ନେଇ ସୂଚନା ମିଳିଛି। ସର୍ବମୋଟ 765 ଜଣ ଖେଳାଳି ଏହି ବାର୍ଷିକ କ୍ରୀଡ଼ାରେ ନାମ ପଞ୍ଜୀକରଣ କରିଥିବା ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଜିଲ୍ଲା କ୍ରୀଡ଼ା ସଂଘ ସମ୍ପାଦକ ପୀୟୂଷ କୁମାର ପଣ୍ଡା ସୂଚନା ଦେଇଛନ୍ତି। ସଭା ଶେଷରେ ଜିଲ୍ଲା କ୍ରୀଡ଼ାର ବରିଷ୍ଠ ସଦସ୍ୟ ଦିଗାମ୍ବର ଶତପଥୀ ଧନ୍ୟବାଦ ଅର୍ପଣ କରିଥିଲେ।